Welcome friends, ଆଜି ଆମେ ଇକୋନୋମିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। India has dash economy. ଭାରତର କେଉଁ ପ୍ରକାର ଅର୍ଥବ୍ୟବସ୍ଥା ଦେଖାଯାଏ ନା ମିକ୍ସଡ ଇକୋନୋମିକ୍ସ। ମନେ ରଖନ୍ତୁ, ଭାରତର ଅର୍ଥବ୍ୟବସ୍ଥା ଗୋଟେ ମିକ୍ସଡ ଇକୋନୋମିକ୍ସ ଅର୍ଥବ୍ୟବସ୍ଥା ଅଟେ। ତାହେଲେ ମିଶ୍ରିତ ଅର୍ଥବ୍ୟବସ୍ଥା ଭାରତରେ ଅର୍ଥବ୍ୟବସ୍ଥା। ଏଇ ମିଶ୍ରିତ ଅର୍ଥବ୍ୟବସ୍ଥାଟା କେବେ ଲାଗୁ ହୋଇଥିଲା ନା ଇଣ୍ଡଷ୍ଟ୍ରିଆଲ ପଲିସି ଅଫ୍ 1948, ଇଣ୍ଡଷ୍ଟ୍ରିଆଲ ପଲିସି 1948 ଆକ୍ଟ ଅନୁସାରେ ଭାରତକୁ ଏକ ମିଶ୍ରିତ ଅର୍ଥବ୍ୟବସ୍ଥା, ମିକ୍ସଡ ଇକୋନୋମି ରୂପେ ଗ୍ରହଣ କରାଯାଇଥିଲା। Next, the type of unemployment mostly found in India. ଭାରତରେ କେଉଁ ପ୍ରକାର ବେକାରୀ ସର୍ବାଧିକ ଦେଖାଯାଏ ନା ଡିସଗାଇଜ୍ଡ, ମାନେ ଛଦ୍ମବେଶୀ। ଭାରତରେ ପ୍ରାୟତଃ ଛଦ୍ମବେଶୀ ବେକାରୀ ସଂଖ୍ୟା ବହୁତ ମାତ୍ରାରେ ଦେଖାଯାଏ। ଛଦ୍ମବେଶୀ ବେକାରୀ କହିଲେ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ବେଶୀ ଦେଖାଯାଏ। ଏଇ ଛଦ୍ମବେଶୀ ବେକାରୀ କେଉଁଠି ଦେଖାଯାଏ ନା ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ଦେଖାଯାଏ। ଏହାର ଉଦାହରଣ କ'ଣ ନା ଧରାଯାଉ ଗୋଟେ କ୍ଷେତ୍ରରେ କାର୍ଯ୍ୟ ପାଇଁ ପାଞ୍ଚ ଜଣ ଶ୍ରମିକ ଦରକାର, ମାତ୍ର ଯେହେତୁ କିଛି କାମ ନାହିଁ, ପାଞ୍ଚ ଜଣ ଜାଗାରେ ଆଠ ଜଣ ଶ୍ରମିକ ଜବରଦସ୍ତି କାମ କରିଥାନ୍ତି। ତାହେଲେ ଏଠାରେ ତିନି ଜଣ ରହିଲେ ଛଦ୍ମବେଶୀ ବେକାରୀ। ଏହି ପ୍ରକାର ବେକାରୀ ଭାରତର ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ମୁଖ୍ୟତଃ ଦେଖାଯାଏ। ନେକ୍ସଟ, the contribution of agriculture to Indian economy. ଭାରତର ଅର୍ଥବ୍ୟବସ୍ଥା କୃଷିର ଅବଦାନ କ'ଣ ରହିଛି ନା ଡିକ୍ରିଜିଂ, ଧୀରେ ଧୀରେ କମୁଛି। କାରଣ ଭାରତରେ ଏବେ ଇଣ୍ଡଷ୍ଟ୍ରିଆଲାଇଜ୍ ହେଉଛି ଏବଂ ସର୍ଭିସ୍ କ୍ଷେତ୍ରରେ ଭାରତର ଅବଦାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। Next, the most important source of capital formation in India has been. Bharat ଅର୍ଥବ୍ୟବସ୍ଥାର ଗଠନରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି ନା ହାଉସ୍ ହୋଲ୍ଡ ସେଭିଂ। ଯେଉଁ ଲୋକମାନେ ସେଭିଂ ରଖୁଛନ୍ତି ବ୍ୟାଙ୍କରେ ଟଙ୍କା, ଏଇ ସେଭିଂ ଟଙ୍କା ଭାରତ ସର୍ବାଧିକ ପରିମାଣରେ ସେଭିଂ ରହିଥାଏ, ଯାହାକି ସରକାର ଏହାକୁ କାମରେ ଲଗେଇକି କ'ଣ ନା ଭାରତ ବିକଶିତ କରିପାରୁଛନ୍ତି। Next, globalization of Indian economy means. Bharat ଅର୍ଥବ୍ୟବସ୍ଥାର ବିଶ୍ୱବ୍ୟାପୀକରଣ କହିଲେ କ'ଣ ବୁଝାଏ? Having maximum possible restrictions on economic relation with other countries. ଅନ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରିବା ଏବଂ ସେମାନଙ୍କ ସହିତ ରିଷ୍ଟ୍ରିକ୍ସନ୍କୁ ବହୁତ ହ୍ରାସ କରିବା ବା ମୁକ୍ତ ବାଣିଜ୍ୟ କାରବାର କରିବା ବ୍ୟବସ୍ଥାକୁ ବିଶ୍ୱବ୍ୟାପୀକରଣ କୁହାଯାଏ ବା ଗ୍ଲୋବାଲାଇଜେସନ୍ କୁହାଯାଏ। ଏହାଦ୍ୱାରା ଭାରତର ଅର୍ଥବ୍ୟବସ୍ଥା ବିକଶିତ ହେଉଛି, ଅନ୍ୟ ଦେଶ ସହିତ କାରବାର ସହଜ ହୋଇପାରୁଛି। Next question, Indian economic since independence can be described as. ସ୍ୱାଧୀନତା ପରଠାରୁ ଭାରତର ଅର୍ଥବ୍ୟବସ୍ଥା କ'ଣ କୁହାଯାଉଛି ନା an under developed and developing countries. ମନେ ରଖନ୍ତୁ, ସ୍ୱାଧୀନତା ପରଠାରୁ ଭାରତ ଅର୍ଥ ବ୍ୟବସ୍ଥାକୁ ଗୋଟେ under developed and developing economic ରୂପେ କୁହାଯାଉଛି। Next, the decentralization system was recommended by. ତ ବିକେନ୍ଦ୍ରୀକରଣ ବ୍ୟବସ୍ଥାଟା କିଏ ସୁପାରିଶ କରିଥିଲେ ନା ବଳବନ୍ତ ରାୟ ମେହେଟା କମିଟି। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବଳବନ୍ତ ରାୟ ମେହେଟା କମିଟିଙ୍କ ସୁପାରିଶ କ୍ରମେ ଭାରତର ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ ବ୍ୟବସ୍ଥାଟା ଲାଗୁ କରାଯାଇଥିଲା। Next, in India the public sector is most dominant in. ଭାରତରେ କେଉଁ କ୍ଷେତ୍ରରେ ସରକାରୀ ସ୍ତର ଭାରତର ଅର୍ଥବ୍ୟବସ୍ଥାକୁ ଅବଦାନ ରହିଛି ନା କମର୍ସିଆଲ ବ୍ୟାଙ୍କିଂ। ଯେଉଁ ସରକାରୀ ସ୍ତର ରହିଲା କମର୍ସିଆଲ ବ୍ୟାଙ୍କିଂ, ଏଇଟା ଭାରତୀୟର ଅର୍ଥବ୍ୟବସ୍ଥାକୁ ବିକଶିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କାରଣ ଲୋକମାନେ ବ୍ୟାଙ୍କରୁ ସୁଧ ଆଣିକି ବିଜନେସ୍ କରିକି କ'ଣ ନା ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯାହାଦ୍ୱାରା ଏହା ଭାରତର ଅର୍ଥବ୍ୟବସ୍ଥା ଉପରେ ନିର୍ଭର କରୁଛି, ବହୁତ ମାତ୍ରାରେ ସହଯୋଗ କରୁଛି ବିକଶିତ କରିବାରେ ଭାରତକୁ। Next, Goa's economic mostly depend on. ଗୋଆର ଅର୍ଥବ୍ୟବସ୍ଥା କାହା ଉପରେ ନିର୍ଭର ନା ଟୁରିଜିମ୍। ମନେ ରଖନ୍ତୁ, ଗୋଆର ଅର୍ଥବ୍ୟବସ୍ଥାଟା ମୁଖ୍ୟତଃ ଟୁରିଜିମ୍ ବା ଟୁରିଜିମ୍ ଉପରେ ବା ପରିଭ୍ରମଣ ଉପରେ ମୁଖ୍ୟତଃ ନିର୍ଭର କରେ। କାରଣ ବହୁତ ବିଦେଶରୁ ବା ଦେଶରୁ ବହୁତ ପରିଭ୍ରମଣ କରିବାକୁ ଗୋଆ ଯାଇଥାନ୍ତି। The earliest cooperative society termed in India as credit society. ପୂର୍ବରୁ କୋଅପରେଟିଭ୍ ସୋସାଇଟିକୁ କ୍ରେଡ଼ିଟ୍ ସୋସାଇଟି ରୂପେ ଭାରତରେ କୁହାଯାଉଥିଲା। Next, India's wage policy based on. ଭାରତର ଯେଉଁ ମଜୁରୀ ବ୍ୟବସ୍ଥା ତା କିପରି ନିର୍ଦ୍ଧାରଣ କରାଯାଏ ନା କଷ୍ଟ ଅଫ୍ ଲିଭିଂ। ମନେ ରଖନ୍ତୁ, ଲୋକମାନଙ୍କର ଯେଉଁ ଜୀବନ ଧାରଣ ମାନ କିପରି ଅଛି, ସେଇଟାକୁ ନେଇକି ଭାରତର ଯେଉଁ ୱେଜ୍ ବା ମଜୁରୀ ପଲିସିଟା ନିର୍ଦ୍ଧାରଣ କରାଯାଏ। ସେଇ ହିସାବରେ ଭାରତର କେତେ ଖର୍ଚ୍ଚ ହେଉଛି, କଷ୍ଟ ଅଫ୍ ଲିଭିଂ ଅନୁସାରେ ମଜୁରୀ ବ୍ୟବସ୍ଥାଟା ଭାରତରେ ଲାଗୁ ହୋଇଥାଏ। Next, India is fifth biggest economic world. ଭାରତରେ ବର୍ତ୍ତମାନ, ସରି, ବର୍ତ୍ତମାନ ବିଶ୍ୱରେ ଭାରତ ହେଉଛି ପଞ୍ଚମ ବୃହତ୍ତମ ଅର୍ଥନୀତି। ତାହେଲେ ଏଇ ଯେଉଁ ରିପୋର୍ଟଟା କିଏ ପ୍ରକାଶ କରୁଛି ନା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଏଇ ରିପୋର୍ଟଟା ପ୍ରକାଶ କରୁଛି। ନେକ୍ସଟ, ଗାନ୍ଧିଜୀଙ୍କ ଦର୍ଶନ ଅନୁସାରେ ଦେଶରେ ଖୁସି ଆସିପାରିବ କିପରି ନା ଇମ୍ପ୍ଲିମେଣ୍ଟିଂ କଟେଜ୍ ଇଣ୍ଡଷ୍ଟ୍ରି। ଗାନ୍ଧିଜୀ କହିଥିଲେ, ଯଦି ଦେଶରେ କଟେଜ୍ ଇଣ୍ଡଷ୍ଟ୍ରି ବହୁଳ ମାତ୍ରାରେ ପ୍ରସାର ହୋଇପାରିବ, ତାହେଲେ ଲୋକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ଯାହାଦ୍ୱାରା ଭାରତରେ ଖୁସି ଆସିପାରିବ। ମନେ ରଖନ୍ତୁ, ଏଇଟା ଗାନ୍ଧୀଙ୍କର ମତବାଦ ଥିଲା। Next, modern economic is one of the. Bharat ମୁକ୍ତ ନା ଆଧୁନିକ ଅର୍ଥବ୍ୟବସ୍ଥା ମୁଖ୍ୟତଃ କ'ଣ ଅଟେ ନା ଓପନ୍ ଇକୋନୋମିକ୍। ମନେ ରଖନ୍ତୁ, ଏଇଟା ମିଷ୍ଟେକ୍ ହେଇଯାଇଛି। ଭାରତର ଅର୍ଥବ୍ୟବସ୍ଥା ମଧ୍ୟ ଗୋଟେ କ'ଣ ନା ଓପନ୍ ଇକୋନୋମିକ୍ସ ଚାଲେ। ଯେଉଁ ଆଧୁନିକ ଅର୍ଥବ୍ୟବସ୍ଥା ପ୍ରାୟତଃ ବର୍ତ୍ତମାନ ଆଧୁନିକରେ ସବୁ ଦେଶ ପ୍ରାୟତଃ ଓପନ୍ ଇକୋନୋମିକ୍ସ ଅଟନ୍ତି ବିଶ୍ୱରେ। କେବଳ କ୍ଲୋଜ୍ଡ ଇକୋନୋମିକ୍ ଗୋଟେ ଅଛି, ନର୍ଥ କୋରିଆ, ମନେ ରଖିଥାନ୍ତୁ। Next, who wrote the book Planned Economic of India? Bharat ପାଇଁ ପ୍ଲାନ୍ଡ ଇକୋନୋମିକ୍ ପୁସ୍ତକଟି କିଏ ଲେଖିଛନ୍ତି ନା ଏମ୍ ଭିବେଶ ରାୟ। ଏମ୍ ଭିବେଶ ରାୟ ଭାରତ ପାଇଁ ପ୍ଲାନ୍ଡ ଇକୋନୋମିକ୍ ପୁସ୍ତକଟି ଲେଖିଛନ୍ତି। ନେକ୍ସଟ, ଭାରତର ପ୍ରତିବର୍ଷ ଦରଦାମ ବୃଦ୍ଧି ହେବା ଏକ କେଉଁ ପ୍ରକାର ଉଦାହରଣ ନା ହାଇପର ଇନଫ୍ଲେସନ୍। ଏଇଟା ଗୋଟେ କ'ଣ ନା ଭାରତର ଗୋଟେ ଇନଫ୍ଲେସନ୍ ବ୍ୟବସ୍ଥା, କାରଣ ପ୍ରତିବର୍ଷ ଭାରତ ଦେଖିବେ ଦ୍ରବ୍ୟମାନଙ୍କ ରେଟ୍ ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟେ ଇନଫ୍ଲେସନ୍ର ଉଦାହରଣ ଅଟେ। Next, one of the main factor that lead to rapid expansion of India export is? ଭାରତର ଯେଉଁ ରପ୍ତାନୀଟା ଦ୍ରୁତ ଗତିରେ ଅଭିବୃଦ୍ଧି ପାଉଛି, ଏହାର କାରଣ କ'ଣ ନା ଲିବରାଲାଇଜେସନ୍ ଅଫ୍ ଇଣ୍ଡିଆନ୍ ଇକୋନୋମି। ଭାରତ ଅର୍ଥନୀତିରେ ଯେଉଁ ଲିବରାଲାଇଜେସନ୍ ବା ବିଶ୍ୱ ଲିବରାଲାଇଜେସନ୍ କହିଲେ ଯେଉଁଟା ସବୁ ଦେଶ ସହିତ ମୁକ୍ତ ବାଣିଜ୍ୟ ସହଜରେ ବା ବିନା କ'ଣ ନା କଟକଣାରେ କରିହେବ, ସେଇ ପ୍ରକାର ଅର୍ଥନୀତିକୁ ଆପଣେଇବା ଦ୍ୱାରା ଭାରତ କ'ଣ ନା ରପ୍ତାନୀଟା ଦ୍ରୁତ ମାତ୍ରାରେ, ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ଏଇଟା କୁହାଯାଏ ଲିବରାଲାଇଜେସନ୍ ଅଫ୍ ଇଣ୍ଡିଆନ୍ ଇକୋନୋମିକ୍ ଯୋଗୁଁ ଭାରତର କ'ଣ ନା ଏକ୍ସପୋର୍ଟଟା ଏବେ ବଢ଼ିବାର ଲାଗିଛି। ନେକ୍ସଟ, ଦେଶର ଅର୍ଥନୀତି ବିକାଶ ପାଇଁ The main argument advanced in favor of small scale and cottage industry in India is that? ଦେଶର ଅର୍ଥନୀତି ବିକାଶ ପାଇଁ କାହିଁକି କ୍ଷୁଦ୍ର ଓ ଛୋଟ ବ୍ୟବସାୟ ଗୁରୁତ୍ୱପୂର୍ଣ୍ଣ ଅଟେ? କାରଣ they generate large scale of employment. ଯେଉଁ କ୍ଷୁଦ୍ର ବା ଛୋଟ ବ୍ୟବସାୟ ଦ୍ୱାରା ବହୁତ ରୋଜଗାର ସୃଷ୍ଟି ହୋଇଥାଏ। ତେଣୁ ଏଇଟା ଦେଶର ଅର୍ଥବ୍ୟବସ୍ଥା ପାଇଁ ନିହାତି ଆବଶ୍ୟକ ଅଟେ। The most serious of economic problem of India is? ଭାରତୀୟ ଅର୍ଥବ୍ୟବସ୍ଥାର ମୁଖ୍ୟ ପ୍ରୋବ୍ଲେମ୍ କ'ଣ ନା ପଭର୍ଟି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ। ଭାରତ ଯେଉଁ ଅର୍ଥବ୍ୟବସ୍ଥାଟା ଅଭିବୃଦ୍ଧିରେ ମୁଖ୍ୟ ବାଧକ ସାଜିଛି ପଭର୍ଟି ଗୋଟେ ଦାରିଦ୍ର୍ୟ ଏବଂ ଆଉ ଗୋଟେ ଅନଏମ୍ପ୍ଲୟମେଣ୍ଟ ବା ବେକାରୀ। Next, the slack season of Indian economic, କେଉଁ ସମୟକୁ ସ୍ଲାକ୍ ଋତୁ କୁହାଯାଏ ନା ଜାନୁଆରୀରୁ ଜୁନ୍ ସମୟକୁ ଭାରତ ଅର୍ଥବ୍ୟବସ୍ଥାର ସ୍ଲାକ୍ ସିଜନ୍ କୁହାଯାଏ। Next, which is provides largest part of demand loanable funds in India? ଭାରତର କେଉଁ ବିଭାଗ ସର୍ବାଧିକ ଋଣ ନେଇଥାଏ ବା ଋଣ ଆବଶ୍ୟକ ଥାଏ? ଯେଉଁ ଭାରତର କର୍ପୋରେଟ୍ ବିଜନେସ୍ ରହିଲା, ଏ କର୍ପୋରେଟ୍ ବିଜନେସ୍ ସର୍ବାଧିକ ଋଣ ବ୍ୟାଙ୍କରୁ ନେଇଥାନ୍ତି ଏବଂ ଯାହାଦ୍ୱାରା ବ୍ୟାଙ୍କର ଅଭିବୃଦ୍ଧି ହୋଇଥାଏ। Next, the largest source of Indian saving in 1950? ଭାରତରେ ସର୍ବାଧିକ ସଞ୍ଚୟ ବ୍ୟାଙ୍କରେ କାହାର ଥାଏ ନା ଯେଉଁ ପର୍ସନ୍ସ ବା ଲୋକମାନେ ଯେଉଁ ପଇସା ସେଭିଂ କରୁଛନ୍ତି, ସେଇ ସେଭିଂଟା ଭାରତର ବ୍ୟାଙ୍କରେ ସର୍ବାଧିକ ମାତ୍ରାରେ ଥାଏ। Next, in India which money measures of money denote the broad money? କେଉଁ ମନିଟାକୁ ବ୍ରୋଡ୍ ମନି କୁହାଯାଏ ଭାରତ ନା MP3। ମନେ ରଖନ୍ତୁ, M3। M3 ମନିଟା ଭାରତର ହେଉଛି ସବୁଠାରୁ ବ୍ରୋଡ୍ ମନି ଅଟେ। Next, what is the primary objective of Green Revolution India? ଭାରତର ସବୁଜ ବିପ୍ଳବର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା modernisation of agriculture through science and technology. ବିଜ୍ଞାନ ଏବଂ ଟେକ୍ନୋଲୋଜି ମାଧ୍ୟମରେ ଏ ଯେଉଁ କୃଷି କ୍ଷେତ୍ରକୁ ଆଧୁନିକରଣ କରିବା ସବୁଜ ବିପ୍ଳବ ବା ଗ୍ରୀନ୍ ରେଭଲ୍ୟୁସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। Next, ISO 9000 certified is a stringent quality control standard for electronic good that is essential for any Indian export to compete in international market. It issued by? ଆପଣ ଜାଣିଥିବେ, ଯେକୌଣସି ବିଜନେସ୍ ସଂସ୍ଥା ତାକୁ ଗୋଟେ ISO 9000 certificate ନେବାକୁ ପଡ଼ିଥାଏ। ଏ ଯେଉଁ IS 9000 ସାର୍ଟିଫିକେଟ୍ଟା, ଏଇଟା କିଏ ନା ବ୍ରିଟିଶ ଷ୍ଟାଣ୍ଡାର୍ଡ଼ ଇନଷ୍ଟିଟ୍ୟୁସନ୍। ଏଇ ଯେଉଁ ବ୍ୟବସ୍ଥା ବା କଳକାରଖାନା ବା କୌଣସି ପ୍ରଡ଼କ୍ଟ ପାଇଁ ଯେଉଁ ସାର୍ଟିଫିକେଟ୍ଟା ବ୍ରିଟିଶମାନଙ୍କ ଦ୍ୱାରା ପ୍ରଥମ ପ୍ରଚଳନ ହୋଇଥିଲା। ବ୍ରିଟିଶ ଷ୍ଟାଣ୍ଡାର୍ଡ଼ ଇନଷ୍ଟିଟ୍ୟୁସନ୍ ଅନୁସାରେ ଏଇ ସାର୍ଟିଫିକେଟ୍ଟା ମିଳିଥାଏ। Next, India's first greenfield special economic zone was set up in? ଭାରତର ପ୍ରଥମ greenfield economic special zone, greenfield special economic zone କେଉଁଟା ନା ଇଣ୍ଡୋର ଠାରେ ସ୍ଥାପନ କରାଯାଇଛି। Next, in India present rapid urbanization is due to? ବର୍ତ୍ତମାନ ଭାରତରେ ଯେଉଁ ସହରୀକରଣଟା ଦ୍ରୁତ ଗତିରେ ଆଗେଇ ଚାଲିଛି, କାରଣ lack of unemployment opportunity, sorry, lack of employment opportunity in rural areas. ଗ୍ରାମାଞ୍ଚଳମାନଙ୍କରେ ରୋଜଗାରର ପନ୍ଥା ଭାରତରେ ବହୁତ କମ୍ ବା ରୋଜଗାର ମାଧ୍ୟମ କିଛି ନଥାଏ। କେବଳ କୃଷି, କୃଷିକି ଛାଡ଼ିଦେଲେ ଆଉ କିଛି ନଥାଏ। ତେଣୁ ଲୋକମାନେ ରୋଜଗାର ପାଇଁ ସହରାଞ୍ଚଳକୁ ଆସୁଛନ୍ତି। ତେଣୁ ଭାରତର ସହରାଞ୍ଚଳ ଗୁଡ଼ିକ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି। ଗ୍ରାମାଞ୍ଚଳରେ ନିଯୁକ୍ତି ନାହିଁ, ସହରାଞ୍ଚଳରେ ନିଯୁକ୍ତି ଥିବାରୁ ଏବେ ଦ୍ରୁତ ଗତିରେ ବୃଦ୍ଧି ଚାଲିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Thanks for watching. Take care, bye bye.